ମୋଜାମ୍ବିକକୁ ବଢୁଛି ବାତ୍ୟା ଭୟ। ଆଜି ଅଧିକ ଘନୀଭୂତ ହୋଇ ତୀବ୍ର ରୂପ ଧାରଣ କରିବ। 11 ତାରିଖ ବେଳକୁ ମୋଜାମ୍ବିକ ଉପକୂଳରେ ହିଟ୍ କରିବ ବାତ୍ୟା। ଦ୍ୱିତୀୟ ଥର କରିବ ଲ୍ୟାଣ୍ଡଫଲ୍। ପୂର୍ବରୁ ଗତ ମାସରେ ମାଡଗାସ୍କର ଓ ମୋଜାମ୍ବିକକୁ ହିଟ୍ କରିଥିଲା। ବର୍ତ୍ତମାନ ସୁଦ୍ଧା ବାତ୍ୟା ନେଲାଣି 27 ଜୀବନ, ପାଖାପାଖି 4 ଲକ୍ଷ ପ୍ରଭାବିତ ହୋଇଛନ୍ତି। ଭାରତ ମହାସାଗରରେ 33 ଦିନ ରହି କରାଳ ରୂପ ଦେଖାଇବା ସହ ତାଣ୍ଡବ ରଚୁଛି ବାତ୍ୟା ଫ୍ରେଡି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ବାତ୍ୟା ଫ୍ରେଡି, ଯାହାକି ରେକର୍ଡ ରଚି ସାରିଛି ଏବଂ ବୈଜ୍ଞାନିକମାନେ ମଧ୍ୟ ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି, ଇଏ ଦ୍ୱିତୀୟ ଥର ପାଇଁ ମୋଜାମ୍ବିକକୁ ହିଟ୍ କରିବାକୁ ଯାଉଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ହିଟ୍ କରିବ, ସେତେବେଳେ ଏହାର ତୀବ୍ରତା କେତେ ରହିବ ପ୍ରଫେସର ପଟ୍ଟନାୟକ?
ହଁ, ବର୍ତ୍ତମାନ ସେ ମୋଜାମ୍ବିକରୁ ନିୟର ଆବାଉଟ 300 କିଲୋମିଟର ରହୁଛି ଦକ୍ଷିଣ ପୂର୍ବରେ। ତେଣୁ ବର୍ତ୍ତମାନ ତାର ଯୋଉ ଇଣ୍ଟେନ୍ସିଟି ଅଛି, ସେ କ୍ୟାଟାଗୋରୀ 2 ର ଇଣ୍ଟେନ୍ସିଟି ଅଛି, ଟିକେ ଆଉ ଟିକେ ଦୁର୍ବଳ ହବ। ସେ କ୍ୟାଟାଗୋରୀ 1 ଇଣ୍ଟେନ୍ସିଟିରେ ଲାଗୁଛି ଲ୍ୟାଣ୍ଡଫଲ୍ ତାର ହବ କାଲି ରାତିରେ। ତଥାପି ୱିଣ୍ଡର ମାତ୍ରା ଲାଗୁଛି 100ରୁ ନେଇକି 150 କିଲୋମିଟର ପର ଆୱାର ୱିଣ୍ଡ, ବର୍ଷା 300ରୁ 500 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ଆଉ ୱେଭ୍ ହାଇଟ୍ 5ରୁ 7 ମିଟର ପର୍ଯ୍ୟନ୍ତ, ଷ୍ଟର୍ମ ସର୍ଜ। ତେଣୁ ବିପଜ୍ଜନକ ସିଷ୍ଟମ। ଆଉ ମୋଜାମ୍ବିକରେ 26 ଫେବୃଆରୀରେ ଫାଷ୍ଟ ଲ୍ୟାଣ୍ଡଫଲ୍ ହେଇଥିଲା, ବର୍ତ୍ତମାନ ପୁଣି ଆଉଥରେ ଲ୍ୟାଣ୍ଡଫଲ୍ ହବାକୁ ଯାଉଛି। ତେଣୁ ପ୍ରିକସନାରୀ ଷ୍ଟେପ୍ ନେବାକୁ ପଡିବ।
ପ୍ରଫେସର ପଟ୍ଟନାୟକ, ଇଏ ବାତ୍ୟା ଫ୍ରେଡି କଥା ଯଦି ଆମେ ଦେଖିବା, ଯାହାକୁ ଆମେ କହୁଛୁ ଦୀର୍ଘତମ ଟ୍ରପିକାଲ ସାଇକ୍ଲୋନ୍, ଇଏ ଯେତେବେଳେ ବି ସ୍ଥଳଭାଗ ଛୁଇଁଛି, ଯେତେବେଳେ ବି ଲ୍ୟାଣ୍ଡଫଲ୍ କରିଛି, ଆହୁରି ଶକ୍ତିଶାଳୀ ହୋଇଯାଇଛି। ଏଇଥର ମଧ୍ୟ ସେଇଭଳି ହେବାକୁ ଯାଉନି ତ ପ୍ରଫେସର ପଟ୍ଟନାୟକ?
ବର୍ତ୍ତମାନ ଲାଗୁଛି ସେ ଟିକେ ଦୁର୍ବଳ ହଉଛି। ଶକ୍ତିଶାଳୀ ଫାଷ୍ଟ ଲ୍ୟାଣ୍ଡଫଲରେ ଶକ୍ତିଶାଳୀ ଥିଲା ଯେତେବେଳେ ମାଡଗାସ୍କର ଏଣ୍ଟ୍ରି କରିଥିଲା। ସେକେଣ୍ଡ ଲ୍ୟାଣ୍ଡଫଲ ମୋଜାମ୍ବିକରେ ହେଇଥିଲା ଫେବୃଆରୀ 26 ଆଡେ। ପୁଣି ଫେବୃଆରୀ 26ରୁ ସେ ପୁଣି ବଳ ଗୋଟେଇକି ଆଜି ମାର୍ଚ୍ଚ 11 ପୁଣି ସେକେଣ୍ଡ ଥାର୍ଡ ଲ୍ୟାଣ୍ଡଫଲ ହବାକୁ ଯାଉଛି। କିନ୍ତୁ ଲାଗୁଛି ଏଥର ଲ୍ୟାଣ୍ଡଫଲର ଯୋଉ ଇଣ୍ଟେନ୍ସିଟିଟା ଟିକେ କମ ରହିପାରେ, କାଟାଗୋରୀ 1 ରହିପାରେ। କିନ୍ତୁ ତଥାପି ସେଇଟା ବି ବିପଜ୍ଜନକ ସିଷ୍ଟମ, କାରଣ ସେମ୍ ଜାଗାରେ ଦଶ ଗୋଟେ ୱିକ୍ ଭିତରେ ଆଉ ଥରେ ଲ୍ୟାଣ୍ଡଫଲ ହବାକୁ ଯାଉଛି। ତେଣୁ ବିପଜ୍ଜନକ ସିଷ୍ଟମ।
ପ୍ରଫେସର ପଟ୍ଟନାୟକ, ଲ୍ୟାଣ୍ଡଫଲ୍ ପରେ ବନ୍ୟା କଥା କୁହନ୍ତୁ, ଭୂସ୍ଖଳନ କଥା କୁହନ୍ତୁ, ଇଏ ଆଶଙ୍କା ରହିଛି କି?
ହଁ, ଗୋଟେ କାଟାଗୋରୀ 1 ସାଇକ୍ଲୋନର ଲ୍ୟାଣ୍ଡଫଲ ହବ ମାନେ ଡେଫିନେଟଲି, ଆଉ ସେଇ ଦେଶରେ ହଉଛି, ପୁଣି ସେଇ କୋଷ୍ଟାଲ ରିଜନ ବେଶୀ ଭଲନେରେବଲ, ତେଣୁ ବହୁତ ବର୍ଷା ଦବ, 300ରୁ ନେଇକି 500 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଦବ, ୱିଣ୍ଡ ଦବ, storm surge, flood, landslide, mudslide, ଯାହା ସବୁ ଇଫେକ୍ଟ ରହେ ସାଇକ୍ଲୋନ ଗୋଟେ ଲ୍ୟାଣ୍ଡଫଲ ହବାର, ସେଇ ଟାଇପର ଇଣ୍ଟେନ୍ସ ସିଚୁଏସନ ରହିବ କାଲି ସନ୍ଧ୍ୟାରୁ ନେଇକି ଶନିବାର ସକାଳ ପର୍ଯ୍ୟନ୍ତ। ତାପରେ ତାର ୱିକ୍ ତାପରେ ସେ ଦୁର୍ବଳ ହେଇଯିବ। ମତେ ଲାଗୁଛି ସୋମବାର ସୁଦ୍ଧା ତାର ଯୋଉ ଲାଇଫ ସାଇକେଲ ଫେବୃଆରୀ 6ରେ ଆରମ୍ଭ ହେଇଥିଲା ଅଷ୍ଟ୍ରେଲିଆ ପାଖରୁ, ମତେ ଲାଗୁଛି 11 କି 12 ମାର୍ଚ୍ଚ, 12 ମାର୍ଚ୍ଚ ଆଡେ 35 ଦିନ ଉପରେ ହେଇଯିବ ତାର ଲାଇଫ ସାଇକେଲ। ତାପରେ ତାର ଲାଇଫ ସାଇକେଲ ସରିବ।
ସାର୍, ଇଏ ଯୋଉ ସାଇକ୍ଲୋନ୍ ଫ୍ରେଡି, ଦୀର୍ଘତମ ଟ୍ରପିକାଲ ସାଇକ୍ଲୋନ୍, ଯାହାର ନିରନ୍ତର ଦିଗ ପରିବର୍ତ୍ତନ କଥା କୁହନ୍ତୁ ବା ଏକାଧିକ ରେକର୍ଡ, ମାନେ ପାଣିପାଗ ବିଜ୍ଞାନୀଙ୍କର ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି, ପାଣିପାଗ ବିଜ୍ଞାନୀଙ୍କୁ ଚକିତ କରିଛି। ଏଭଳି ସ୍ଥିତି ପ୍ରକୃତିରେ ଉପୁଜିବା ପଛର କାରଣ କ'ଣ ଆପଣ କହୁଛନ୍ତି ପ୍ରଫେସର ପଟ୍ଟନାୟକ?
ଗୋଟେ ଜିନିଷ ତ ମୋଟାମୋଟି ଜଣା ପଡୁଛି ଯେ ଯୋଉ ବାୟୁମଣ୍ଡଳର ପରିବେଶ ପରିସ୍ଥିତି କି ସମୁଦ୍ରର ପରିସ୍ଥିତି ବର୍ତ୍ତମାନ ବାତ୍ୟାକୁ ଆହୁରି ଥରେ ସଂଗଠିତ କରିବା ପାଇଁ କି ଆହୁରି ସୁହାଇଲା ଅନୁକୂଳ ରହୁଛି, ଯୋଉଟା ଆମର ବାୟୁମଣ୍ଡଳର ଯୋଉ ଆମେ କହୁଛୁ ଗ୍ଲୋବାଲ ୱାର୍ମିଂ କି ଜଳବାୟୁ ପରିବର୍ତ୍ତନ, ସେ ବି ଗୋଟେ ଆସ୍ପେକ୍ଟ ହେଇପାରେ। WMO, world meteorological organisation ଉପରେ ଗୋଟେ ସ୍ପେଶାଲ କମିଟି ଫର୍ମେସନ କରିଛି, କାରଣ ଇଏ ବର୍ତ୍ତମାନ ଆମର ସାଇକ୍ଲୋନ ହିଷ୍ଟ୍ରିରେ ସବୁଠୁ ଦୀର୍ଘସ୍ଥାୟୀ ସାଇକ୍ଲୋନ ରୂପେ ପରିଗଣିତ ହେଇଛି, ଆଉ ସବୁଠୁ ବେଶୀ ଡିଷ୍ଟାନ୍ସ ନିୟର ଆବାଉଟ 11,000 କିଲୋମିଟର ଉପରେ ତାର ଡିଷ୍ଟାନ୍ସ କଭର କରିଛି। 35 ଦିନ ତାର ଲାଇଫ ସାଇକେଲ ଅଛି। ତେଣୁ ମୋଟାମୋଟି ଜଣା ପଡୁଛି ଯେ ବାୟୁମଣ୍ଡଳ ଆଉ ସମୁଦ୍ରର ଯୋଉ ନୂଆ ଚେଞ୍ଜେସ୍ ଆସୁଛି, ସେ ଚେଞ୍ଜେସ୍ ଏଇ ଅନୁକୂଳ ପରିସ୍ଥିତିକୁ ସୁହା ହଉଛି। ତେଣୁ ସେଇଟା ଉପରେ ଆହୁରି ବେଶୀ ଅନୁଧ୍ୟାନ ହବା ଦରକାର।
ବିଲକୁଲ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି, ୟା ଉପରେ ଆଉ ଟିକେ ଅଧିକ ଅନୁଧ୍ୟାନ ହେବାର ଆବଶ୍ୟକତା ରହିଛି, କାରଣ ଦୀର୍ଘତମ ଟ୍ରପିକାଲ ସାଇକ୍ଲୋନ୍ ଭାବରେ ବିଶ୍ୱ ରେକର୍ଡ କରିସାରିଛି ଫ୍ରେଡି, ଯାହାକି ପୁଣି ଥରେ ମୋଜାମ୍ବିକକୁ ହିଟ୍ କରିବାକୁ ଯାଉଛି, ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ଆସନ୍ତା 11 ତାରିଖ ବେଳକୁ। କିନ୍ତୁ ତାପରେ ଅନୁମାନ କରାଯାଇପାରେ ଯେ ଧୀରେ ଧୀରେ ଏହା ଦୁର୍ବଳ ହେବ। ପୂର୍ବରୁ ଦେଖାଯାଇଛି ଯେତେ ଥର ବି ସ୍ଥଳଭାଗ ଛୁଇଁଛି ଏହି ସାଇକ୍ଲୋନ୍ ତାହା ଅଧିକ ଶକ୍ତିଶାଳୀ ହେଇଛି, କିନ୍ତୁ ଏଥର ଅନୁମାନ କରାଯାଇପାରେ ଯେ ଏହା ଦୁର୍ବଳ ହେବ ଏବଂ ଏହାର ଲାଇଫ୍ ସାଇକେଲ ଶେଷ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ।